ହରିଙ୍କୁ ଭରସା କରି ପାଉଛି ମୁଁ ଦାରୁଣ ଆଘାତ। ତାଙ୍କର ବାହନ ଗରୁଡ଼ ଭକ୍ଷଣ କରୁଛି ମୋହର ଏ ନାଗବଂଶ। କି କରିବି, କି କରିବି ମୁହିଁ, ନ ଦିଶଇ ବୁଦ୍ଧି ମତେ, ନ ଦିଶଇ ବୁଦ୍ଧି ମତେ।
ନାରାୟଣ ନାରାୟଣ ନାରାୟଣ। ନାଗରାଜା।
ଦେବର୍ଷି, ଧ୍ୟାନ କରନ୍ତୁ ଦେବର୍ଷି ମୋହର ପ୍ରଣାମ।
ନାଗରାଜା, ସ୍ୱସ୍ତି ସ୍ୱସ୍ତି ନାଗରାଜା, ସ୍ୱସ୍ତି। ନାଗରାଜା।
ଦେବର୍ଷି।
ନାଗରାଜା, ଅନ୍ୟାୟର ଧାରଟା ବଡ଼ ତୀକ୍ଷ୍ଣ ନାଗରାଜା।
ଦେବର୍ଷି।
ସମୟେ ସମୟେ ଦିଅଇ ସେ ଦାରୁଣ ଯନ୍ତ୍ରଣା।
ମୁଁ ମଧ୍ୟ ଠିକ ସେଇ କଥା ଭାବୁଥିଲି ଦେବର୍ଷି।
ନାଗରାଜା।
ଦେବର୍ଷି।
ନାଗରାଜା।
ଦେବର୍ଷି।
ଶ୍ରୀହରି ତୁମ୍ଭର ପୃଷ୍ଠରେ କରନ୍ତି ଶୟନ।
ଦେବର୍ଷି।
ଅତି ପ୍ରିୟ ଭକ୍ତ ଅଟେ ତୁମ୍ଭେ ନାରାୟଣଙ୍କର।
ଦେବର୍ଷି।
ଆଉ ତାହାଙ୍କ ବାହନ ପୁଣି ଧ୍ୱଂସ କରିଦେବ ତୁମରି ବଂଶକୁ ନାଗରାଜା।
ଦେବର୍ଷି।
ନାଗରାଜା।
ଦେବର୍ଷି।
ହେଲେ ନାଗରାଜା, ଖାଲି ଭାବି ଭାବି ଅନ୍ତରକୁ ଜାଳିଦେଲେ କଷଣ କଣ ଦୂର ହୋଇଯିବ ନାଗରାଜା? ନାଗରାଜା।
ମୁଁ ବର୍ତ୍ତମାନ ଉପାୟ ଶୂନ୍ୟ ଦେବର୍ଷି।
ନାରାୟଣ ନାରାୟଣ।
ଉପାୟ କହିଦିଅ ଦେବର୍ଷି।
ନାଗରାଜା।
ଦେବର୍ଷି।
ଅଛି ଅଛି ନାଗରାଜା, ନ କର ଚିନ୍ତା, ଅଛି ଅଛି ନାଗରାଜା। ଅର୍ଜୁନ ଜାମାତା ତୋର, ଅର୍ଜୁନ ଜାମାତା ତୋର, କର ନାହିଁ ଚିନ୍ତା, ଅଛି ଅଛି। ପାର୍ଥ ସଖା ଭଗବାନ ନିଜେ ହେବେ ସମାଧାନ। ପାର୍ଥ ସଖା ଭଗବାନ ନିଜେ ହେବେ ସମାଧାନ। ଉଦ୍ଧାରିବେ ଏକ କ୍ଷଣୁ, ଉଦ୍ଧାରିବେ ଏକ କ୍ଷଣୁ, ଶୁଭ ବାରତା ଅଛି ଅଛି ନାଗରାଜା। ମରଣ ମୁଖ ବଞ୍ଚାଅ, ମରଣ ମୁଖ ବଞ୍ଚାଅ, ଶୁଭ ବାରତା ଅଛି ଅଛି ନାଗରାଜା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ନାଗରାଜା।
ତୁମେ ଠିକ କଥା କହିଛ ଦେବର୍ଷି।
ନାଗରାଜା।
ଏ ବିପଦରୁ ମାତ୍ର ରକ୍ଷା କରିବେ ମୋତେ ଅର୍ଜୁନ, ନହେଲେ ମୋହର ନାଗବଂଶଟା ହୋଇଯିବ ଧ୍ୱଂସ।
ନାଗରାଜା।
ଦେବର୍ଷି।
କିନ୍ତୁ ବଡ଼ କପଟିଆ ସେ ଭଗବାନ ବିଷ୍ଣୁ।
ଦେବର୍ଷି।
ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ାଇ ଭଲେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଦେବର୍ଷି। ହଁ, ଦେବର୍ଷିଙ୍କ କଥା ନିଶ୍ଚୟ ସତ୍ୟ। ନାରାୟଣଙ୍କୁ ବିଶ୍ୱାସ କରିବାଟା ମୋହର ଚରମ ମୂର୍ଖ। ତାଙ୍କର
ରକ୍ଷା କର, ରକ୍ଷା କର ପିତା ମୋହର କ୍ଷୁଧାର ସଂସାର।
ଆରେ ମା ନାଗବାଳୀ, ଏପରି ତୁ ବିବ୍ରତ କାହିଁକି ରେ ମା?
ପିତା, ଜାଣିଛ ପିତା, ବିଦ୍ୟା ଅଧ୍ୟୟନ ପୁତ୍ର ମୋର ଯାଇଥିଲା ଗୁରୁଙ୍କ ଆଶ୍ରମକୁ।
ନାଗବାଳୀ।
ଜାରଜ ସନ୍ତାନ କରି କରି ଗୁରୁ ତାକୁ ଦେଲେ ଅପନିନ୍ଦା। ରାଗ ଭିତରେ ପୁତ୍ର ନାଗାର୍ଜୁନ ମୋର ଅଭିମାନ କରି କେଉଁଆଡ଼େ ଚାଲି ଯାଇଛି।
ନାଗବାଳୀ।
ପିତା, ଯାଅ, ମୋ ପୁଅକୁ ମୋ କୋଳକୁ ଆଣ।
ନାଇଁ ନାଗବାଳୀ, ନା। ମୋହର ନାତିକି ଯେ ଦେଇଛି କଳହ ଲାଞ୍ଛନା, ମୁଁ ତାକୁ କେବେ ନ କରିବି କ୍ଷମା। ନାଇଁ, କେବେ ନୁହେଁ, କେବେ।
ଆଉ କି କରିଦେବି।
ନାଇଁ ନାଇଁ ନାଇଁ, ନେବି ନେବି ମୋହର ନାତି ନାଗାର୍ଜୁନର ଅପମାନର ଚରମ ପ୍ରତିଶୋଧ। ଆରେ କିଏ ଅଛ ରେ? ଗୁରୁ ଶମ୍ଭୁକୁ କହିଦିଅ ଦରବାର ମଧ୍ୟେ, ହଁ, ଦରବାର ମଧ୍ୟେ।
ଜୁହାର ନାଗରାଜ ମଣିମା।
ଶମ୍ଭୁକ,
କିମ୍ପାଇ ଡକାଇଲେ ଦରବାର ମଧ୍ୟ?
ଡକାଇଅଛି ଦରବାର ମଧ୍ୟେ, ଦବ ମୋର ପ୍ରଶ୍ନର ଉତ୍ତର।
ପ୍ରଶ୍ନ ଏ ଗୁରୁ ହିସାବରେ ମୁଁ ସମସ୍ତଙ୍କୁ ପ୍ରଶ୍ନ କରେ, ଆମକୁ ପଚାରିବେ ପୁଣି ମତେ।
ଆହା, ମୋହର ପ୍ରଶ୍ନର ଉତ୍ତର ଦବ ଉତ୍ତର। ଶମ୍ଭୁକ,
ମଣିମା,
ମୋହର କନ୍ୟା ନାଗବାଳୀର ପତି କିଏ?
କଣ କହିଲେ? ଭୋଜି ହେଇଛି? ଭଲ ଭଲ ଭଲ, ଖାଇବାକୁ ମିଳିବ ଆଉ।
ଶମ୍ଭୁକ,
ମଣିମା,
ମୋହର କନ୍ୟା ନାଗବାଳୀର ପତି କିଏ?
ବାଡ଼ିର ଇଏ ମଣିମା, ଇଏ ପତିଟା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ଏଇ ମୂର୍ଖ ଶମ୍ଭୁକ, ଶମ୍ଭୁକ,
ମଣିମା,
ମୋହର କନ୍ୟା ନାଗବାଳୀର ପତି କିଏ?
ନାଗବାଳିର ପତି 1, 2, 3, ତୃତୀୟ ପାଣ୍ଡବ ଅର୍ଜୁନ।
ମୋହର ଜାମାତା କିଏ?
ତୃତୀୟ ପାଣ୍ଡବ ଅର୍ଜୁନ।
ମୋହର ନାତି ନାଗାର୍ଜୁନର ପିତା କିଏ?
କଣ କହିଲେ? ଭୋଜି ଭାତ ହେଇନି?
ଏଇ ମୂର୍ଖ ଶମ୍ଭୁକ, ଶମ୍ଭୁକ,
ମଣିମା,
ମୋହର ନାତି ନାଗାର୍ଜୁନର ପିତା କିଏ? ପିତା
ନାଗାର୍ଜୁନର ପିତା, ନାଗାର୍ଜୁନର ପିତା ଏ ତୃତୀୟ ପାଣ୍ଡବ ଅର୍ଜୁନ।
ଯଦି ତୃତୀୟ ପାଣ୍ଡବ ଅର୍ଜୁନ, କାହିଁକି ତୁମ ଶିକ୍ଷାଶ୍ରମେ ଦେଲା ତାକୁ କଳହ ଲାଞ୍ଛନା?
ଏ ମଣିମାଙ୍କର ରାଗ ଏଇଠି। ଏ ମଣିମା, ଏ ଆଶ୍ରମ ଭିତରେ କେଉଁ କୋଉ ପିଲା କହୁ କହୁ କହିଦେଇଥିବ।
ଏଇ ମୂର୍ଖ ଶମ୍ଭୁକ,
ଆପଣ ଯଦି କହିବେ, ସବୁ ପିଲାଙ୍କୁ ଠିଆ କରି ପଚାରି ମାଡ଼ ମାରି ବୁଝି ନେବି କଥାଟାକୁ।
ଏଇ ମୂର୍ଖ ଶମ୍ଭୁକ, ନେବି ନେବି ଆଜି ତୋହଠାରୁ ଚରମ ପ୍ରତିଶୋଧ। ଆରେ କିମ୍ପାଇଁ ଲାଞ୍ଛନା ଦେଲ ତାହାର ଲଲାଟରେ? କିମ୍ପାଇଁ ଲାଞ୍ଛନା ଦେଲ ତାହାର ଲଲାଟରେ? ପିତୃହୀନର କପଟ ବିହୀନ କପଟ ତୁମ୍ଭ ଆଶ୍ରମ ନିକଟେ, ତୁମ୍ଭ ଆଶ୍ରମ ନିକଟେ, ଆରେ ଭୋଜି ଖାଇବାକୁ ଆସୁ ପେଟେ। ଶିକ୍ଷାଶ୍ରମେ ଅଛି କି କଳହ ଲାଞ୍ଛନା?
ଆରେ ଆଜି ମୁଣ୍ଡ ତୋର ମୋଡ଼ି ଛିଣ୍ଡାଇବି ମୁଢି, ଆରେ ଆଜି ମୁଣ୍ଡ ତୋର ମୋଡ଼ି ଛିଣ୍ଡାଇବି ମୁଢି। ମୋହର ନାତିକୁ ଦେଲୁ କଳଙ୍କ ଲଗାଇ, ଗୋଡ଼ାଇ ମାରିବି ମୁଣି, ଗୋଡ଼ାଇ ମାରିବି ମୁଣି। ଆରେ ଆତେ ଆତେ ଯିବୁ ପଥ ଚାହିଁ।
ମଣିମା, ଯେ ଗୁରୁ ବୋଲି ମାଡ଼ ଦେଲେ ମାଡ଼, ଆଉ ପୁଣି ଅସଲି ମାଡ଼।
ଏଇ ମୂର୍ଖ ଶମ୍ଭୁକ, ଆସିଛୁ ଯେତେବେଳେ ଭୋଜିଟା ନିଶ୍ଚୟ ଖାଇକି ଯିବୁ, କିନ୍ତୁ ପାଟି ପଟେ ନୁହେଁ ମୂର୍ଖ, ଭୋଜିଟା ଖାଇବୁ ପିଠି ପଟେ। ଏ ଖାଅ ମୂର୍ଖ। ଯାଉଛି, ଯାଉଛି, ମୋହର ନାତି ନାଗାର୍ଜୁନକୁ ନିଶ୍ଚୟ ଫେରାଇ ଆଣିବି, ଫେରାଇ ଆଣିବି।
ମାଡ଼ ବୋପା, ଏକା ବେଳକେ ମୋ ବୋପା 14 ପୁରୁଷର ବାହାଘରକୁ ଆଣିଗଲା, 30 ଘର, 34 ଘର, 35 ଘର ସବୁ ହେ। ଶଳା, ଏଥର ଯୁଆଡ଼େ ଯିବି ପାଟି ପଟେ ଭୋଜି ଖାଇବି ପଛେ, ନଳା ପିଠି ପଟେ ଜମା ନୁହଁ। ସେ ପିଠି ପଟେ ଖାଇବାଟା ଭାରି କଷ୍ଟ। ହାୟରେ ମୋ ଫଟା କପାଳ, ଆଜି ହେଲା ବିଫଳ। ବାହାର ହୋଇଲି ଆଜି ପାତାଳ ପୁର। ଭୋଜି ଖାଇବା ବିଚାର, ଭୋଜି ଖାଇବା ବିଚାର, ପାଟି ପଟେ ନ ଖାଇ ପିଠିରେ ପହାର। ପାଲେ ଆଉ ଏ ପାତାଳପୁର ଚାକିରି ଦରକାର ନାହିଁ। ଏ କଥାରେ ଅଛି, ଆପେ ବଞ୍ଚିଲେ ବୋପାର ନା। ଓମ୍ ନମ ଶିବାୟ। ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥିବ।